ଲିକୁ ବାବୁ, କେତେ କଲେକ୍ସନ ହେଲାଣି? ମୁଁ ଭିଡ଼ିଓ କରିକି ପକେଇଥିଲି। ଯାଜପୁରରୁ ଆଉ ଧର୍ମଶାଳାରୁ ଅଭିଯୋଗ ଆସୁଥିଲା, ଲୋକେ କହୁଥିଲେ ଆପଣ ଜୋରଦାର କଲେକ୍ସନ କରୁଛନ୍ତି, ଦାଦାବଟି କଲେକ୍ସନ କରୁଛନ୍ତି, କ୍ରସର ମାଲିକମାନଙ୍କ ପାଖରୁ 50-50 ହଜାର ଟଙ୍କାର ଦଶହରା ବଟି ଆଦାୟ କରୁଛନ୍ତି, ଦଶହରା ଖର୍ଚ୍ଚ ଆଦାୟ କରୁଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ମାନଙ୍କ ପାଖରୁ ଆପଣ ଚାନ୍ଦା ଆଦାୟ କରୁଛନ୍ତି 50-50 ହଜାର ଟଙ୍କା, କଣ୍ଟ୍ରାକ୍ଟର ମାନଙ୍କଠୁ 50-50 ହଜାର ଟଙ୍କା ଚାନ୍ଦା କଲେକ୍ସନ କରୁଛନ୍ତି। ଯେତେବେଳେ ଅଭିଯୋଗ ଆସିଲା, ଆମେ ଭିଡ଼ିଓ ମଧ୍ୟ କରିଲୁ। ଧର୍ମଶାଳା ଆପଣଙ୍କର ଯଦି ମେକାନିଜମ ଚାଲୁଛି ଯେ ଯିଏ ମୋ ବିରୁଦ୍ଧରେ ଭିଡ଼ିଓ କରୁଛି ତାର ଠିକଣା କ'ଣ, ଘର କେଉଁଠି, କେଉଁଠି କ'ଣ କରୁଛି, କେଉଁଠି ଚାକିରି କରିଛି, କ'ଣ କରିଛି, ଆମର ବି ସେମିତି କିଛି ମେକାନିଜମ ଚାଲୁଛି ଆଜ୍ଞା। ଆମେ ଯେଉଁ ଖବର ପାଇଲୁ ଭିଡ଼ିଓ କଲୁ। କିନ୍ତୁ ମୁଁ ଆଜି ଜାଣିବାକୁ ଚାହୁଁଛି, ଲିକୁ ଭାଇ, ଦୟାକରି ଟିକେ ସ୍ପଷ୍ଟ କରନ୍ତୁ, ଆପଣଙ୍କର କଲେକ୍ସନ କେତେ ବାଟ ଗଲା, କେତେ ଟଙ୍କା କଲେକ୍ସନ ହେଲାଣି? ଦଶହରା ପର୍ଯ୍ୟନ୍ତ ସମୟ ଅଛି, ଆଉ ଟିକେ ସ୍ପିଡଲି କଲେକ୍ସନ କରନ୍ତୁ। ମା ଦୁର୍ଗାଙ୍କର ଆପଣଙ୍କ ଉପରେ ଏମିତି ଏକ କୋପ ଦୃଷ୍ଟି ପଡ଼ିବ, ଯେଉଁଭଳି ଭାବରେ ମା ଦୁର୍ଗା ଧରାପୃଷ୍ଠକୁ ଆସିଥିଲେ ଏକ ଅସୁରର ବଦ୍ଧ କରିବା ପାଇଁ, ଆଉ ମାତା ସେଥିରେ ସକ୍ସେସଫୁଲ ହେଇଥିଲେ। ଆପଣଙ୍କ ଭଳିଆ ଏକ ନକଲି ବାଘ ବା କହିବା ଧର୍ମଶାଳାର ଅସୁରକୁ ନିଶ୍ଚିନ୍ତ ଭାବରେ ମା ଏଇ କଲେକ୍ସନର ପାପର ଫଳ ଆପଣଙ୍କୁ ଦେଇକି ଯିବେ। ଆପଣଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ସମୟ ମିଳିବନି ଦୁର୍ଗା ପୂଜା ପରେ। ଆପଣ ଏତେ ନିର୍ଲଜ ଆଉ ଆପଣ ଏତେ ତଳକୁ ଖସିଯିବେ ବୋଲି କେଉଁଠି ନା କେଉଁଠି ଧର୍ମଶାଳାବାସୀ ଏହା ଭାବିନଥିଲେ। କିନ୍ତୁ ଏଇ ବିଗତ 3 ମାସ ଧରି ସେମାନେ ଗୋଟେ ଚିନ୍ତାରେ ପଡ଼ିଛନ୍ତି ଯେ ତାଙ୍କର ମୂଲ୍ୟବାନ ଭୋଟ ଏକ କଲେକ୍ସନ କରିକି ବଞ୍ଚୁଥିବା ଲୋକଟିକୁ ଦେଇଦେଲେ, କରପସନ୍ କରୁଥିବା ଲୋକଟିକୁ ଦେଇଦେଲେ, ଗୁଣ୍ଡାଗର୍ଦି କରୁଥିବା ଲୋକଟିକୁ ଦେଇଦେଲେ, ଆଉ ଏକ ନକଲି ସମାଜସେବୀକୁ ତାଙ୍କର ମୂଲ୍ୟବାନ ଭୋଟ ଦେଇଦେଲେ। ଅସତ୍ୟ ଧନ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ଯେଉଁ କଳା ଟଙ୍କା ଉପରେ ଯେଉଁ ସାମ୍ରାଜ୍ୟ ଠିଆ ହେଇଛି ନା ଲିକୁ ବାବୁ, ବହିଯିବ ଆଜ୍ଞା। ଓଡ଼ିଆରେ ଗୋଟେ ସବୁବେଳେ ଲୋକ କଥା କହନ୍ତି, ଗୋଟେ ନଖରେ ଯଦି ଘା ହେଲା ନଖ କଣରେ ନା, ସେଥିପାଇଁ ମଧ୍ୟ ଏଲିଜିବୁଲ୍ ହେବନି ଆପଣଙ୍କର ଧନ ସମ୍ପତ୍ତି। ବାକି ତ ଆଉ କ'ଣ କହିବି, ମା ଦୁର୍ଗାଙ୍କର ଆଶୀର୍ବାଦ ଧର୍ମଶାଳାବାସୀଙ୍କ ଉପରେ ରହୁ। ମୁଁ ଏହା ହିଁ କାମ୍ୟ କରିବି ଯେ ଆପଣଙ୍କର ଯେଉଁ କୋପ ଦୃଷ୍ଟି ରହିଛି ସେଥିରୁ ଧର୍ମଶାଳାବାସୀ କେଉଁଠି ନା କେଉଁଠି ଟିକେ ସୁରକ୍ଷିତ ରୁହନ୍ତୁ। ମାତା ସମସ୍ତଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ନିଜର କାନି ତଳେ ରଖନ୍ତୁ ଯେ ଆପଣଙ୍କର ଯେଉଁ କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ିଛି ସେଇଟା ଧୀରେ ଧୀରେ ଉଭାନ ହେଇଯାଉ।